ମହାନଦୀ ଉପରେ ଏବେ ସମସ୍ତଙ୍କର ନଜର। ତେବେ ଆଶ୍ୱସ୍ତିର କଥା ହେଉଛି, ଛତିଶଗଡ଼ରେ ବର୍ଷା ବନ୍ଦ ହୋଇଯାଇଛି ଏବଂ ଆଗାମୀ କିଛି ଦିନ ଯାଏଁ ବର୍ଷା ସମ୍ଭାବନା ନାହିଁ। ଫଳରେ ମହାନଦୀକୁ ଉପର ମୁଣ୍ଡରୁ ଜଳ ପ୍ରବାହ ଖସିବାରେ ଲାଗିଛି। କିଛି ସମୟ ପୂର୍ବରୁ ହୀରାକୁଦର ତିନୋଟି ଗେଟ୍ ମଧ୍ୟ ବନ୍ଦ କରିଦିଆଯାଇଛି। କିନ୍ତୁ ଆଉ ଏକ ଚିନ୍ତାର କଥା ହେଉଛି ଯେ ପୂର୍ଣ୍ଣମୀ କାରଣରୁ ସମୁଦ୍ର ଜୁଆରିଆ ରହିଛି। ଫଳରେ ନଦୀର ବନ୍ୟା ଜଳ ସମୁଦ୍ର ଭିତରକୁ ଠିକ୍ ଭାବେ ନିଷ୍କାସିତ ହୋଇପାରୁନାହିଁ। ତେଣୁ ବନ୍ୟା ହୋଇଥିବା ଅଞ୍ଚଳରୁ ପାଣି ଶୀଘ୍ର ଖସୁନାହିଁ। ମୁଣ୍ଡଳିରେ ଆଜି 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରୁ ବନ୍ୟା ଜଳ ସମୁଦ୍ରରେ ପହଞ୍ଚିବାକୁ 12ରୁ 15 ଘଣ୍ଟା ଲାଗିବ ବୋଲି କୁହାଯାଉଛି। ଦେଖନ୍ତୁ ଏ ରିପୋର୍ଟ।
ବିଜୁଳି ବେଗରେ ମାଡ଼ି ଆସୁଥିବା ବନ୍ୟା ପାଣି ହୀରାକୁଦ ଡ୍ୟାମ୍ର ତଳିଆ ଅଞ୍ଚଳରେ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ହେଲେ ଆଶ୍ୱସ୍ତିର କଥା ହେଉଛି, ଉପର ମୁଣ୍ଡରେ ବର୍ଷା କମୁଛି। ତେଣୁ ଅତି ଆବଶ୍ୟକ ନହେଲେ ଡ୍ୟାମ୍ରୁ ଆଉ ଗେଟ୍ ଖୋଲିବ ନାହିଁ।
ଗତକାଲିଠାରୁ ଆପଣ ଦେଖନ୍ତୁ ଓ ପାଖାପାଖି ଦିନ 3ଟା ପରେ କେଉଁଠି ନା କେଉଁଠି ଧୀରେ ଧୀରେ ଯେଉଁ ଜଳ ପ୍ରବେଶ କରୁଥିଲା ମହାନଦୀକୁ, ତାହା କମିବାରେ ଲାଗିଛି। ଆଉ ଯାହା ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହିତ, ଆଗକୁ ହୁଏତ ସମ୍ଭାବନା ଅଛି ଗେଟ୍ ଖୋଲା ଯାଇନପାରେ।
ଆଉ ଏପଟେ ମୁଣ୍ଡଳିରେ ପହଞ୍ଚି ସାରିଛି ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ। ପୂର୍ବରୁ ମୁଣ୍ଡଳିରେ ସର୍ବାଧିକ 10 ଲକ୍ଷ ଘନଫୁଟ ଜଳ ପ୍ରବାହର ଆକଳନ ଥିବାବେଳେ ଏହା ସେକେଣ୍ଡ ପିଛା 9,95,000 ଘନଫୁଟ ଜଳ ପ୍ରବାହିତ ହେଉଛି।
ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ୁଛି ଧୀରେ ଧୀରେ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଗୋଟେ ଆଶଙ୍କା ମଧ୍ୟ କରାଯାଉଛି ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳରେ। ଏବଂ ନିଶ୍ଚିତ ଭାବେ ଆମେ କହିପାରିବା କେଉଁଠି ନା କେଉଁଠି ମହାନଦୀ ତାର ରୁଗ୍ର ରୂପ ଦେଖାଇ ସାରିଛି ଏବଂ ବର୍ତ୍ତମାନ ସମୟରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି।
ମୁଣ୍ଡଳିରୁ ବର୍ତ୍ତମାନ କାଠଯୋଡ଼ି ଓ ମହାନଦୀ ଦେଇ ଏହି ବନ୍ୟାଜଳ ପ୍ରବାହିତ ହେଉଛି। କାଠଯୋଡ଼ି ପଟେ ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା ନଦୀ ଦେଇ ବନ୍ୟାଜଳ ସମୁଦ୍ରରେ ପହଞ୍ଚିବ। ସାଧାରଣତଃ ଏହା 9 ଘଣ୍ଟା ସମୟ ଲାଗୁଥିବା ବେଳେ ପୂର୍ଣ୍ଣମୀ ପ୍ରଭାବ ଯୋଗୁଁ ବନ୍ୟାଜଳ ସମୁଦ୍ରରେ ପହଞ୍ଚିବା ପାଇଁ 12ରୁ 15 ଘଣ୍ଟା ସମୟ ଲାଗିବ। ଏହାର ପ୍ରଭାବରେ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିବ। ସେହିପରି ମହାନଦୀ ଅର୍ଥାତ୍ ବାମପଟେ ଲୁଣା, ଚିତ୍ରୋତ୍ପଳା, ବିରୂପା ଦେଇ ବନ୍ୟାଜଳ ସମୁଦ୍ରରେ ପହଞ୍ଚିବ। ଆଉ ଏଠି ବି ପୂର୍ଣ୍ଣମୀ ପ୍ରଭାବ ଜଳ ନିଷ୍କାସନ ଉପରେ ପଡ଼ିବ। ଆଉ ଏହାର ପ୍ରଭାବ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ବନ୍ୟା ସ୍ଥିତି ଉପରେ ପଡ଼ିବ।
କାଠଯୋଡ଼ିରେ ଗଲେ ଆମର 9 ଘଣ୍ଟାରେ ସମୁଦ୍ରରେ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା 12 ଘଣ୍ଟାରୁ 15 ଘଣ୍ଟା ଲାଗିବ ସେ ପହଞ୍ଚିବା ପାଇଁ। ହଁ, ପୂର୍ଣ୍ଣ ସେ ଠେଲି ରଖୁଛି। ତାପରେ ଲୋକାଲ ଇଏ ଅଛନ୍ତି, ଅପୋଜିଟ୍ ଆଡ଼ୁ କୁଆଡ଼େ ପବନ ବି ବହୁଛି। ଏପଟେ ଖୋର୍ଦ୍ଧା, ପୁରୀ, କାଠଯୋଡ଼ି ପରେ ଗଲେ ବାଁ ପଟେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼।
ଜଳସମ୍ପଦ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏବଂ ବ୍ରାହ୍ମଣୀ ରିଭର ସିଷ୍ଟମରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ବ୍ରାହ୍ମଣୀ ରିଭର ସିଷ୍ଟମରେ ଆସୁଥିବା ରେଙ୍ଗାଲି ଡ୍ୟାମ୍ରେ 4ଟି ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ 3ଟି ବନ୍ଦ ରହିଛି। ଆଗକୁ ସ୍ଥିତି ଦେଖି ଅବଶିଷ୍ଟ ଗୋଟିଏ ବନ୍ଦ କରାଯିବ ବୋଲି ସୂଚନା ଦିଆଯାଇଛି।
ଆମେ ବ୍ରାହ୍ମଣୀ ଆମର ରେଙ୍ଗାଲି ଡ୍ୟାମ୍ରୁ ଆମେ 4ଟି ଗେଟ୍ ଜରିଆରେ ପାଣି ତଳକୁ ନିଷ୍କାସନ କରୁଥିଲୁ। ଉପରେ ବହୁତ ବର୍ଷା ହେଇଥିଲା ଝାଡ଼ଖଣ୍ଡ ଏରିଆରେ ଏବଂ ଆମର ଓଡ଼ିଶା କ୍ୟାଚମେଣ୍ଟରେ ମଧ୍ୟ, ସେଗୁଡ଼ିକରେ ବହୁତ ସୁଧାର ଆସିଛି। ବର୍ତ୍ତମାନ 4ଟା ଗେଟ୍ରୁ ଆମେ 3ଟା ବର୍ତ୍ତମାନ ବନ୍ଦ କରିସାରିଲୁଣି। ବର୍ତ୍ତମାନ ଆମେ ଆଉ ଗୋଟିଏ ଗେଟ୍ ବନ୍ଦ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ।
ରାଜ୍ୟରେ ବନ୍ୟା ଯୋଗୁଁ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ଟି ଜିଲ୍ଲାର 112ଟି ବ୍ଲକ ପ୍ରଭାବିତ ହୋଇଛି। ମୋଟ 3256 ଗାଁ ପ୍ରଭାବିତ ହୋଇଥିବା ବେଳେ 340 ଗାଁ ଜଳବନ୍ଦୀରେ ରହିଛି। ସେହିପରି 10,382 ଘର ନଷ୍ଟ ହୋଇଛି। ମୋଟ 1,68,904 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି।
ଉଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ପଲିଥିନ୍ ଦେବା ସହିତ ରନ୍ଧା ଖାଦ୍ୟ, ଯେଉଁଠି ଲୋକମାନଙ୍କୁ ଆବଶ୍ୟକ ପଡ଼ୁଛି ରନ୍ଧା ଖାଦ୍ୟ ଦେବା ବା ଶୁଖିଲା ଖାଦ୍ୟ, ସେସବୁ ଦିଆଯିବ।
ବନ୍ୟାରେ ଯାଜପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଆଉ ମୋଟ 32ଟି ଘାଇ ସୃଷ୍ଟି ହୋଇଛି।
ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଏବଂ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।